ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଯାହାର ନାଁ ହେଉଛି ମୁଁ ବେଶ୍ୟା ନୁହେଁ। ଷ୍ଟୋରିଟିର ପାର୍ଟ 4। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତେବେ ଯାଇକି ଷ୍ଟୋରି ବୁଝିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆମେ ପୂର୍ବ ଭିଡ଼ିଓରେ ଜାଣିଥିଲେ, ସ୍ମିତା ଆଣ୍ଟି ସହିତ ମୁଁ କଥା ହେଇ ମୁଁ ଆମ ଘରକୁ ଆସୁଥିଲି। ଏବେ ଆଗକୁ ମୁଁ ଚକରା ଭାଇ ଘରୁ ସିଧା ମୋ ରୁମ୍କୁ ଆସି ସ୍ମିତା ଆଣ୍ଟି କଥା ଆଉ ସ୍ୱାତି ବିଷୟରେ ଭାବୁ ଭାବୁ କେତେବେଳେ ଯେ ମୋତେ ନିଦ ଆସିଯାଇଥିଲା, ମୁଁ ନିଜେ ବି ଜାଣିପାରିଲିନି। ଏମିତି କିଛି ଦିନ ବିତିଗଲା। ସବୁଦିନ ପରି ମୁଁ ସେଦିନରୁ କଲେଜରୁ ଫେରି ସ୍ୱାତିକୁ ତାଙ୍କ ଘରେ ଛାଡ଼ି ଦେଇ ଆମ ଘରକୁ ଫେରୁଥାଏ କି ହଠାତ୍ ତାଙ୍କ ଘର ଭିତରୁ କାନ୍ଦିବାର ସ୍ୱର ଆସିଲା। ମୋତେ ଲାଗିଲା ଏ ସ୍ୱର ସ୍ୱାତିର ବୋଲି। ତେଣୁ ସ୍ୱାତି କାହିଁକି କାନ୍ଦୁଛି ବୋଲି ଜାଣିବା ପାଇଁ ମୁଁ ତାଙ୍କ ଘର ଭିତରକୁ ଦୌଡ଼ିଲି। ମୁଁ ଭିତରେ ଯାଇ ଯାହା ଦେଖିଲି, ମୋ ପାଦ ତଳୁ ଯେମିତି ମାଟି ଖସିଗଲା। ସ୍ମିତା ଆଣ୍ଟିଙ୍କ ଉଲଗ୍ନ ଶରୀରଟା ରକ୍ତାକ୍ତ ହୋଇ ସୋଫା ଉପରେ ପଡ଼ିଥାଏ ଆଉ ତାଙ୍କ ତଣ୍ଟିଟାକୁ କିଏ ଛୁରୀରେ କାଟି ଦେଇଥାଏ। ମୁଁ ସେ ଦୃଶ୍ୟ ଦେଖି କିଛି ସମୟ ପାଇଁ ସ୍ତବ୍ଧ ହୋଇ ଠିଆ ହୋଇ ରହିଲି। କିଛି ସମୟ ପରେ ମୁଁ ବାସ୍ତବତାକୁ ଫେରି ଦେଖିଲି, ସ୍ୱାତି ଯାଇ ସ୍ମିତା ଆଣ୍ଟିଙ୍କ ପାଖରେ ବସି କାନ୍ଦୁଥାଏ। ମୁଁ ସଙ୍ଗେ ସଙ୍ଗେ ଗୋଟିଏ କପଡ଼ାଟେ ଆଣି ସ୍ମିତା ଆଣ୍ଟିକୁ ଘୋଡ଼ାଇ ଦେଲି ଆଉ ସ୍ୱାତି ପାଖକୁ ଯାଇ ତାକୁ ବୁଝେଇ ସୁଝେଇ ତା ରୁମ୍ ଭିତରକୁ ନେଇଗଲି। ମୋ ମୁଣ୍ଡ କିଛି କାମ କରୁନଥାଏ। ଏପଟେ ସ୍ୱାତିର ରାହା ଧରି କାନ୍ଦ ଆଉ ସେପଟେ ସ୍ମିତା ଆଣ୍ଟିଙ୍କ ମୃତଦେହ ବାହାରେ ପଡ଼ିଥାଏ। ମୁଁ ସ୍ୱାତିକୁ ସାନ୍ତ୍ୱନା ଦେବାକୁ ଚେଷ୍ଟା କରୁଥିବା ବେଳେ ହଠାତ୍ ସେ ଚେତାଶୂନ୍ୟ ହୋଇଗଲା। ତେଣୁ ମୁଁ ତାକୁ ବେଡ୍ ଉପରେ ଶୁଆଇ ଦେଇ ବାପାଙ୍କୁ ଫୋନ୍ କଲି ଆଉ ଯାହା ଘଟିଥିଲା ସବୁ କହିଲି। ତାପରେ ବାପା ସେପଟୁ ବ୍ୟସ୍ତ ହୋଇ ମୋତେ କହିଲେ, "ତୁ ସେଇଠୁ ଜଲ୍ଦି ବାହାରି ଆସ।" ମୁଁ କିଛି ବୁଝିପାରୁନଥିଲି ଯେ ବାପା ମୋତେ କାହିଁକି ଏମିତି କହିଲେ। ମୁଁ ମନେ ମନେ ବାପାଙ୍କ ଉପରେ ରାଗୁଥାଏ କି ସ୍ୱାତିକୁ ଏପରି ଅବସ୍ଥାରେ ଏକା ଛାଡ଼ିକି ଚାଲିଯିବା ପାଇଁ କହୁଛନ୍ତି। ତଥାପି ମୁଁ ବାପାଙ୍କ କଥା ଟାଳି ନପାରି ସିଧା ଘରକୁ ପଳେଇ ଆସିଲି। ଆସି ମୋ ରୁମ୍ରେ କବାଟ ଭିତର ପଟରୁ ବନ୍ଦ କରିଦେଇ କାନ୍ଦିବାକୁ ଲାଗିଲି। ମୁଁ ସ୍ୱାତିକୁ ଏକା ଛାଡ଼ି ପଳେଇ ଆସିବାରୁ ନିଜକୁ ନିଜେ ଧିକ୍କାର କରୁଥାଏ। ମୁଁ ଏମିତି କେତେ କ'ଣ ଭାବି ଯାଉଥାଏ କି ହଠାତ୍ କବାଟରୁ ଠକ୍ ଠକ୍ ହେଲା। ମୁଁ ସେ ଶବ୍ଦ ଶୁଣି ଏକ ଅଜଣା ଭୟରେ ହୃଦୟ ଛନକି ଉଠିଲା। ମୁଁ ଯାଇ କବାଟ ଖୋଲିଲା ବେଳକୁ ବାପା ଠିଆ ହୋଇଥିଲେ। ତାଙ୍କୁ ଦେଖି ମୋତେ ଏମିତି ଲାଗୁଥିଲା ଯେମିତି ସେ ସବୁ କାମ ଛାଡ଼ି ଏକାଥରେ ଦୌଡ଼ି ଆସିଛନ୍ତି। ଆଉ ମୋତେ ଦେଖି ସାରିବା ପରେ ସେ ଟିକେ ଶାନ୍ତିରେ ନିଶ୍ୱାସ ମାରିଲେ ଆଉ କହିଲେ, "ମୁଁ ଯେପର୍ଯ୍ୟନ୍ତ ତୋତେ ନ କହିଛି, ତୁ ଘରୁ ବାହାରିବୁନି।" ତାପରେ ମୁଁ ରୁମ୍ ଭିତରେ ରହି ବାହାର ପରିବେଶରେ କ'ଣ ଚାଲିଛି ମୁଁ କିଛି ଜାଣିପାରୁନଥିଲି। ରାତିରେ ମୋ ମା ରୁମ୍ରେ ଖାଇବା ଆଣି ଦେଇଗଲା। ହେଲେ ମୋତେ କିଛି ଖାଇବାକୁ ଇଚ୍ଛା ହେଉନଥାଏ ଆଉ ମନେ ମନେ ଭାବୁଥାଏ କି ସ୍ୱାତି ସେଠି କ'ଣ କରୁଥିବ କେଜାଣି। ସେ ତ ଅଚେତ ହୋଇ ପଡ଼ିଥିଲା, ତାକୁ ଚେତା ଆସିଲା କି ନାହିଁ? ଏମିତି ଅନେକ ପ୍ରଶ୍ନର ଜୁଆର ମୋ ମନରେ ଉଙ୍କି ମାରୁଥାଏ। ସେଦିନ ରାତିରେ ମୁଁ ଆଉ ନ ଖାଇ ସେମିତି ଶୋଇପଡ଼ିଲି। ସକାଳ ସୂର୍ଯ୍ୟଙ୍କର କୋମଳ କିରଣରେ ମୋ ନିଦ ଭାଙ୍ଗିଲା। ମୁଁ ଉଠି ମୋର ନିତ୍ୟକର୍ମ ସାରି ଖାଇ ବସିଥାଏ କି ହଠାତ୍ ମୋର ସ୍ୱାତି କଥା ମନେ ପଡ଼ିଗଲା। ମୁଁ ଖାଇବା ଅଧାରୁ ଉଠି ତାଙ୍କ ଘର ଆଡ଼େ ଦୌଡ଼ିଲି ଆଉ ସେଠି ଯାଇ ଦେଖେ ତ ତାଙ୍କ ଘରେ ଚାବି ପଡ଼ିଛି। ମୁଁ ନିରାଶ ହୋଇ ଘରକୁ ଫେରି ଆସିଲି ଆଉ ମନେ ମୁଁ ଭାବିଲି, ସ୍ୱାତି ଏବେ କେଉଁଠି ଆଉ କେମିତି ଥିବ? ମୁଁ ଏମିତି ସବୁ ସ୍ୱାତି କଥା ଭାବି ଭାବି କଲେଜ ଯିବା ପାଇଁ ବାହାରିଲି ଆଉ ଅବଦୁଲକୁ ଫୋନ୍ କରି କହିଲି ବାହାରିବାକୁ। ଛକରୁ ଦୁହେଁ କଲେଜ ଆଡ଼କୁ ଯାଉଥିଲି କି ଅବଦୁଲ କହିଲା, ଆଜି ଏତେ ଶୀଘ୍ର କଲେଜ କଥା କ'ଣ? ଆରେ ହଁ, କାଲି ତମ ବସ୍ତିରେ କିଛି ଗଣ୍ଡଗୋଳ ହୋଇଥିଲା କି? ରାତିରେ ଚାରି ପାଞ୍ଚଟା ପୋଲିସ ଗାଡ଼ି ତମ ବସ୍ତି ଆଡ଼େ ଯାଉଥିଲା। ମୁଁ ଅବଦୁଲକୁ କଥା ଶୁଣି ତାକୁ କାଲିର ସବୁ କଥା ଘଟଣା ବିଷୟରେ କହିଲି। ମୋ କଥା ଶୁଣି ସେ ପୁରା ଆଶ୍ଚର୍ଯ୍ୟ ସହିତ କହିଲା, ଆଉ ସ୍ୱାତିର କ'ଣ ହେଲା? ମୁଁ କହିଲି, ଆରେ ସେଥିପାଇଁ ତ ମୁଁ ତୋତେ ଡାକିଛି। ମୋତେ ବି ଜଣା ନାହିଁ ସେ ଏବେ କେଉଁଠି। ସକାଳେ ମୁଁ ତାଙ୍କ ଘରକୁ ଯାଇଥିଲି, କିନ୍ତୁ ତାଙ୍କ ଘରେ ଚାବି ପଡ଼ିଥିଲା। ଅବଦୁଲ ଟିକେ ସମୟ ରହି କହିଲା, ରହ, ମୁଁ ଉସ୍ମାନକୁ ଫୋନ୍ କରେ, ତା ପାଖରେ ବସ୍ତିର ସବୁ ଖବର ଥିବ। ସେ ଉସ୍ମାନକୁ ଫୋନ୍ ଲଗାଇ କଥା ହୋଇ କହିଲା, ସ୍ୱାତି ଏବେ ବାଲେଶ୍ୱର ହସ୍ପିଟାଲରେ ଅଛି। କାଲି ପୋଲିସ ତାକୁ ଆଣି ହସ୍ପିଟାଲରେ ଆଡ଼ମିଟ୍ କରିଛନ୍ତି। ଆମେ ସଙ୍ଗେ ସଙ୍ଗେ ହସ୍ପିଟାଲ ବାହାରିଲୁ। ମୁଁ ବାଟ ସାରା ଖାଲି ସ୍ୱାତି କଥା ଭାବୁଥାଏ। ହସ୍ପିଟାଲରେ ପହଞ୍ଚିଲା ପରେ ଅବଦୁଲ ଯାଇ ସୂଚନା କେନ୍ଦ୍ରରେ ଆଡ଼ମିସନ୍ ୱାର୍ଡ଼ କେଉଁଠି ପଚାରି ଆସିଲା। ଆଉ ତାପରେ ଆମେ ଆଡ଼ମିସନ୍ ୱାର୍ଡ଼ ଆଡ଼େ ଚାଲିଲୁ। କିନ୍ତୁ ଏବେ ବି ଆମକୁ ତା ରୁମ୍ କି ବେଡ଼୍ ନମ୍ବର ଜଣାନଥିଲା। ଆମେ ଯାଇ ଆଡ଼ମିସନ୍ ରୁମ୍ରେ ପହଞ୍ଚିଲୁ। ସେଠି ଅଧାରୁ ଅଧିକ ରୁମ୍ରେ ପଶି ଖୋଜିଲୁ, ହେଲେ ସ୍ୱାତି ଆମକୁ ମିଳିଲାନି। ହେଲେ ଅବଦୁଲ ମୁଣ୍ଡରେ କ'ଣ ପଶିଲା କେଜାଣି, ସେ ନର୍ସକୁ କିଛି ଟଙ୍କା ଦେଇ ହେଲା ଆଉ ତା କାନରେ କ'ଣ କହିଲା କେଜାଣି, ସେ ନର୍ସ ଜଣକ ଆମକୁ ସ୍ୱାତି ପାଖରେ ନେଇ ଛାଡ଼ିଦେଲା। ମୁଁ ଦେଖିଲି ସ୍ୱାତି ବେଡ଼ରେ ଶୋଇଥିଲା। ମୁଁ ତା ପାଖକୁ ଗଲି। ସ୍ୱାତି କେହି ଆସିବାର ଜାଣିପାରି ଆଖି ଖୋଲି ମୋତେ ଚାହିଁଲା ଆଉ ମୋତେ ପାଖରେ ଦେଖି ତା ଆଖିରେ କୋଣରୁ ଲୁହ ବୁନ୍ଦା ଗୁଡ଼ିକ ଆପେ ଆପେ ଗଡ଼ି ଆସିଲା। ମୁଁ ମୋ ହାତରେ ତା ଲୁହ ଗୁଡ଼ିକ ପୋଛିଦେଲି। ହଠାତ୍ ସେ ବେଡ଼ରୁ ଉଠି ମୋତେ କୁଣ୍ଢାଇ ପକାଇଲା। ମୁଁ ଆଶ୍ଚର୍ଯ୍ୟ ହୋଇ ଭାବିଲି, ଯେଉଁ ଝିଅ ଆଜି ଯାଏଁ ମୋତେ କେବେ ବି ମୋ ସହିତ କଥା ମନ ଖୋଲି କଥା ହେଇନି, ଅଚାନକ ଆଜି ଏ ଆଲିଙ୍ଗନ। ଏମିତି କେତେ ସମୟ ଏ ନିବିଡ଼ ଆଲିଙ୍ଗନରେ ଆମେ ଦୁହେଁ ବାନ୍ଧି ହେଇ ରହିଲେ, ସେଇଟା ବି ମୁଁ ଜାଣିନି। ଅବଦୁଲର ଆବାଜରେ ଆମେ ଦୁହେଁ ପରସ୍ପର ଠାରୁ ମୁକ୍ତ ହେଲୁ। ମୋତେ ଏବେ ଟିକେ ଲଜ୍ଜା ଅନୁଭୂତ ହେଉଥାଏ। ଅବଦୁଲ ଆସି ମୋ ପାଖରେ କହିଲା, ସୁମନ, ଆମେ କଲେଜ ଯିବା ପାଇଁ ଲେଟ୍ ହେଉଛି। ହେଲେ ମୋତେ ସ୍ୱାତିକୁ ଏମିତି ଏକୁଟିଆ ଛାଡ଼ି ଯିବାକୁ ଇଚ୍ଛା ହେଉନଥାଏ। ତାପରେ ସ୍ୱାତି କହିଲା, ହଁ, ତମେ କଲେଜ ଯାଅ, ସନ୍ଧ୍ୟାବେଳେ ଆମେ ଘରେ ଦେଖାହେବା। ମୁଁ ଏଥର ସ୍ୱାତିଠାରୁ ବିଦାୟ ନେଇ ବାହାରିଲି ସିନା, କିନ୍ତୁ ସ୍ୱାତି ଆଖିରେ କେମିତି ଏକ ନିଛାଟିଆପଣ ଝଲକୁଥାଏ। ଆମେ ହସ୍ପିଟାଲରୁ ବାହାରି କଲେଜରେ ପହଞ୍ଚିଲୁ। ଦିନସାରା ମୋର କେଉଁ ବି କ୍ଲାସରେ ମନ ଲାଗୁନଥାଏ। ମୁଁ ଖାଲି ସ୍ୱାତି କଥା ଭାବୁଥାଏ। ସେ ଏକା ସେଠି କ'ଣ କରୁଥିବ, ଘରକୁ କେମିତି ଫେରିବ, କିଛି ଖାଇଲା କି ନାହିଁ, ଏମିତି ସବୁ ଭାବନାରେ କଲେଜ ଆରମ୍ଭ ହୋଇ କେତେବେଳେ ଯେ ସରିଗଲା, ମୋତେ କିଛି ବି ଜଣାନଥାଏ। ଆମ ଘରକୁ ବାହାରିଲୁ। ମୁଁ ଅବଦୁଲକୁ ବିଦାୟ ଦେଇ ଘରକୁ ଆସିଲି ଆଉ ଭାବିଲି ଥରେ ଯାଇ ସ୍ୱାତିକୁ ଦେଖା କରି ଆସିବି ବୋଲି। କିନ୍ତୁ ମୁଁ ସନ୍ଧ୍ୟା ହେବାର ଅପେକ୍ଷା କଲି। ଆଉ ସନ୍ଧ୍ୟା ପୂର୍ବରୁ ମୋର ସବୁ କାମ ସାରିବାର ବି ଥିଲା, ତେଣୁ ମୁଁ ମୋ କାମରେ ଲାଗିଗଲି। ସବୁ କାମ ସରିଲା ବେଳକୁ ସନ୍ଧ୍ୟା ହୋଇଯାଇଥିଲା। ତେଣୁ ମୁଁ ମୋ ଦୋକାନ ଯାଇ ସ୍ୱାତି ପାଇଁ କିଛି ବିସ୍କୁଟ ଆଉ ବ୍ରେଡ଼ ପ୍ୟାକେଟଟେ ନେଇ ସିଧା ଚାଲିଲି ଚକରା ଭାଇ ଘରକୁ। ଚକରା ଭାଇର ଘର ଖୋଲା ଥାଏ। ମୁଁ ଭିତରକୁ ଯାଇ ସିଧା ସ୍ୱାତି ରୁମକୁ ଗଲି। କବାଟଟା ସାମାନ୍ୟ ଖୋଲା ଥିଲା, ତେଣୁ ମୁଁ କବାଟ ଖୋଲି ଭିତରକୁ ଗଲି। ସ୍ୱାତି ଝରକା ପାଖରେ ବସି ବାହାରକୁ ଅନେଇଥାଏ। ମୁଁ ଆଉ ଗୋଟିଏ ଚେୟାର ନେଇ ତା ପାଖରେ ବସି ପଡ଼ିଲି। ସେ ଝରକାରୁ ନଜର ହଟେଇ ମୋତେ ଅନାଇଲା। ତାପରେ ସେ ଚାହାଣୀ ଦୁଃଖ, ପ୍ରେମ, ଯନ୍ତ୍ରଣା, କେତେ ଯେ ଭାବନାରେ ଅଭିବ୍ୟକ୍ତ କରୁଥିଲା, ମୁଁ ବି ଠିକ୍ସେ ଜାଣିପାରିଲିନି। ଏମିତି ବହୁତ ସମୟ ବିତିଗଲା। ସେ ମୋତେ ଦେଖୁଥାଏ ଆଉ ମୁଁ ତାକୁ। ନା ସେ କିଛି କହୁଥିଲା ନା ମୁଁ। ଏମିତି ତା ଆଖିରେ ଦେଖୁ ଦେଖୁ ମୋତେ କେତେବେଳେ ତା ଆଖି ପାଖକୁ ଟାଣି ନେଇଗଲା, ମୁଁ ଜାଣିପାରିଲିନି। ଆମେ ଦୁହେଁ ଏତେ ପାଖାପାଖି ହୋଇଯାଇଥିଲୁ କି ତା ଗରମ ନିଶ୍ୱାସକୁ ମୁଁ ମୋ ଓଠ ପାଖରେ ଅନୁଭବ କରିପାରୁଥିଲି। ଆଉ ଠିକ୍ ସେତିକିବେଳେ ମୋ ଅଜାଣତରେ ତା ଓଠ ସହିତ ମୋ ଓଠ ମିଶି ଆଙ୍କିଦେଲା ଗୋଟିଏ ଉଷ୍ମ ଚୁମ୍ବନ। ତା ଓଠର ସ୍ପର୍ଶରେ ମୋ ଦେହରେ ଏକ ଅଦ୍ଭୁତ ଶିହରଣ ଖେଳିଗଲା। ଜୀବନରେ ମୁଁ କେବେ ଅନୁଭବ କରିନଥିବା ଅନୁଭବଟେ ଅନୁଭୂତ ହେଉଥାଏ। କିଛି ସମୟ ପରେ ମୋର ହୋସ୍ ଆସିଲା। ମୁଁ ସଙ୍ଗେ ସଙ୍ଗେ ସ୍ୱାତି ପାଖରୁ ଦୂରେଇ ଗଲି।
ମୁଁ ମନେ ମନେ କହୁଥାଏ, ହାୟ, ମୁଁ ଏ କ'ଣ କଲି? ଏ ସମୟରେ ତା ସହିତ ଏମିତି କରିବାଟା ଠିକ୍ ହେଲାନି। ମୁଁ ଏମିତି ଭାବନାରେ ସ୍ୱାତିକୁ ଅନେଇଲି। ସେ ଏବେ ଏକ ନିଶ୍ଚଳ ଭାବରେ ମୋ ଆଡ଼େ ଚାହିଁଥାଏ, ସତେ ଯେମିତି ତା ଶରୀରଟା ଏଠି ଅଛି, ହେଲେ ମନ ଆଉ କେଉଁଠି ଅଛି। ମୋତେ ଆଉ ଥରେ ତା ଆଖିକୁ ସାମ୍ନା କରିବାକୁ ଲାଜ ଲାଗୁଥାଏ। ମୁଁ ସେମିତି ତଳକୁ ଅନେଇ କହିଲି, ହଉ ସ୍ୱାତି, ବହୁତ ଲେଟ୍ ହେଇଗଲାଣି, ମୁଁ ଯାଉଛି। ସେଠି ଡାଇନିଂ ଟେବୁଲ ଉପରେ ବିସ୍କୁଟ ଆଉ ବ୍ରେଡ୍ ରଖିଛି, ଖାଇନେବ। ସେ ମୋ କଥାରେ କିଛି ଉତ୍ତର ଦେଲାନି। ମୋତେ ବି ଲେଟ୍ ହେଉଥିଲା, କାହିଁକି ନା ବାପାଙ୍କର ଆସିବା ସମୟ ହେଉଥିଲା। ତେଣୁ ମୁଁ ଜଲ୍ଦି ଜଲ୍ଦି ସେଠୁ ବାହାରି ଘରେ ଆସି ପହଞ୍ଚିଲି। ବାଟରେ ଆସିଲା ବେଳକୁ ଚକରା ଭାଇଙ୍କ ସାଙ୍ଗରେ ଦେଖା ହେଇଗଲା। ସେ ପୁରା ଫୁଲ୍ ନିଶାରେ ଥିଲା ଭଳି ଜଣାପଡ଼ୁଥିଲା। ସେଥିପାଇଁ ମୁଁ ତା ସହ କଥା ନ ହେଇ ବାଟ କାଟି ପଳେଇ ଆସିଲି। ଘରେ ପହଞ୍ଚିଲା ବେଳକୁ ବାପା ଘରେ ପହଞ୍ଚି ନଥାନ୍ତି। ତେଣୁ ମୁଁ ଟିକିଏ ଶାନ୍ତିରେ ନିଶ୍ୱାସ ମାରିଲି। କିଛି ସମୟ ପରେ ମା ଆସି ପହଞ୍ଚିଲା ଆଉ ଖାଇବା ବାଢ଼ି ମୋତେ ଖାଇବାକୁ ଡାକିଲା। ମୁଁ ଖାଇସାରି ଶୋଇବା ପାଇଁ ରୁମକୁ ଚାଲିଗଲି। ଆଜି ମୋ ଆଖିକୁ ନିଦ ଆସୁନଥାଏ। ଏମିତି ଲାଗୁଥିଲା ଯେମିତିକି ଆଜି ଦିନକ ପାଇଁ ନିଦ ମୋ ସହ ଶତ୍ରୁତା କରିଛି। ମୁଁ ଯେତେଥର ଆଖି ବୁଜୁଥାଏ, ସେତେଥର ସ୍ୱାତିର ଚେହେରା ମୋ ଆଖି ଆଗରେ ଖେଳି ଯାଉଥାଏ। ମୁଁ ମନେ ମନେ ସ୍ୱାତିକୁ ନେଇ କେତେ ଯେ ସ୍ୱପ୍ନ ସଜେଇ ଯାଉଥାଏ, ତାର ହିସାବ ନାହିଁ। ଏମିତି ଭାବୁ ଭାବୁ ସ୍ଥିର କଲି, କାଲି ଯାଇ ମୋ ମନର କଥା ସ୍ୱାତିକୁ କହିଦେବି ବୋଲି। ଏମିତି ସବୁ ଭାବନା ଗୁଡ଼ିକ ଭିତରେ କେତେବେଳେ ନିଦ ମାଉସୀ ଆସି ମୋ ଆଖି ପତାକୁ ଚୁମି ଦେଇ ଚାଲିଗଲା। ଫ୍ରେଣ୍ଡସ୍, ଇଏ ଥିଲା ମୁଁ ବେଶ୍ୟା ନୁହେଁର ପାର୍ଟ 4। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ମନକୁ ଛୁଇଁବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଷ୍ଟୋରି ଶୁଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।